ହ୍ୟାଲୋ, ହାଏ, ନମସ୍କାର। ଏ ଭିଡ଼ିଓଟି ଦେଖୁଥିବା ମୋର ସମସ୍ତ ଭାଇ, ଭଉଣୀ, ବନ୍ଧୁ, କୁଟୁମ୍ବ, ବାନ୍ଧବ, ହେବାକୁ ଯାଉଥିବା ସ୍ତ୍ରୀ, ହେବାକୁ ଯାଉଥିବା ଗାର୍ଲଫ୍ରେଣ୍ଡ, ହେବାକୁ ଯାଉଥିବା ଶଳା, ସମସ୍ତଙ୍କୁ ମୁଁ ହାପି ନ୍ୟୁ ଇୟର୍ କହୁଛି। 2021 ଆପଣମାନଙ୍କ ପାଇଁ ଖୁସି ଭରିଦେଉ। ଆଉ ନ୍ୟୁ ଇୟର୍ରେ ମୁଁ ଆପଣମାନଙ୍କୁ ଏ ଗିଫ୍ଟଟା ଦେଇଦେଲି ଭିଡ଼ିଓ ମାଧ୍ୟମରେ, ତ ମୋତେ ରିଟର୍ଣ୍ଣ ଗିଫ୍ଟ ଦରକାର। ରିଟର୍ଣ୍ଣ ଗିଫ୍ଟ କ'ଣ? ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟଟା ଭଲରେ ଗୋଟେ ଦେବ, ମଜା ଲାଗିବ ଶୁଣିବାକୁ। ହେଲା, ବେଶୀ କଥା କହିଲେ ଲେଟ୍ ହେବ, ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା କହି ରଖୁଛି। ଏ ଭିଡ଼ିଓରେ ଦେଖାଯାଇଥିବା ସ୍ଥାନ, କାଳପାତ୍ର ସବୁ କାଳ୍ପନିକ, ଏହାର ବାସ୍ତବିକତା ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଆଉ ଯଦି ଆପଣ 18 ବର୍ଷରୁ କମ୍ ବୟସ୍କ ହେଇଥିବେ, ତେବେ ଏ ଭିଡ଼ିଓଠୁ ଟିକେ ଦୂରେଇକି ରୁହନ୍ତୁ। ଯେବେ 18 ବର୍ଷ ହେଇଯିବ, ତାହେଲେ ଆସି ଏ ଭିଡ଼ିଓଟି ଦେଖିବେ। ଆଉ ତ ଆପଣମାନେ 18 ବର୍ଷରୁ ଅଧିକ ହେଇଥିଲେ ତ ଖାଲି କନ୍ୟ କନ୍ୟ ହେଉଥିବ ଭିଡ଼ିଓ ଦେଖିବାକୁ। ଦେଖିଦିଅ, ଦେଖିଦିଅ। ଆଉ ହଁ, ଇୟରଫୋନ୍ ଲଗେଇକି ଦେଖ। ଏଥିରେ ଆପଣଙ୍କୁ ଦୁଇଟା ଫାଇଦା ମିଳିବ। ଗୋଟେ ଫାଇଦା ହେଲା ସାଉଣ୍ଡ ଏକ୍ସପିରିଏନ୍ସ ଭଲ ରହିବ। ଦ୍ୱିତୀୟ ଫାଇଦା ତ ଜାଣିଥିବେ, ମୁଁ ଆଉ କ'ଣ କହିବି, ରହିଲି। ଏ ମହାଶୟ ଜଣକ ହେଲେ ରବି ବାବୁ, ଜଷ୍ଟ ମ୍ୟାରେଡ୍। ଇଏ ହେଲେ ତାଙ୍କର ସ୍ତ୍ରୀ ଚୁମୁକି, ତାଙ୍କର ଏବେ ବାହାଘର ହେଇଛି। ଏ ଟୋକା ହେଲା ରବିର ସାନ ଭାଇ ମଣ୍ଟୁ। ଆଉ ଇଏ ହେଲେ ଘରର ମୁଖିଆ ଆଉ ରବି ମଣ୍ଟୁଙ୍କର ବାପା ମିଷ୍ଟର ରାଜେନ୍ଦ୍ର ବାବୁ, ବହୁତ ଷ୍ଟ୍ରିକ୍ଟ। ରବି ଓ ଚୁମୁକିର ବାହାଘର ଏବେ ଜଷ୍ଟ 2 ଦିନ ହବ ସରିଛି, ଆଉ ଆଜି ହେଉଛି ତାଙ୍କର ଚଉଠି। ତାହେଲେ ଚାଲନ୍ତୁ ଜାଣିବା ଆଗକୁ କ'ଣ କ'ଣ ଘଟୁଛି। ଚୁମୁକି, ଏ ଚୁମୁକି, ଆଉ ତମେ ଡେରି କାହିଁ କରୁଛ ଯେ? ଓଢ଼ଣାଟି ଟିକେ କାଢ଼, ତମ ସୁନ୍ଦର ମୁଖ ଟିକେ ଦେଖାଅ। ଇଏ କ'ଣ?
କ୍ଷୀର।
କ୍ଷୀର କ'ଣ କରିବି?
ପିଅ।
ପିଇବି? ଆଜି ରାତିରେ ବି ଏ ଗାଈ କ୍ଷୀର ଗୁଡ଼ା ପିଇବାକୁ ପଡ଼ିବ?
ହୁଁ।
ହଉ, ଦିଅ। ଏ ଏମିତିଆ କ'ଣ ଲାଗୁଛି?
ଏଥିରେ କେଶର ପକେଇଛି ତ।
କେଶର ପକେଇଛ? କେଶର ଗୁଡ଼ା କ'ଣ ଏମିତିଆ ଲାଗେ?
ସେ କ'ଣ କି କେଶର ସରିଯାଇଥିଲା, ସେଥିପାଇଁ ମୁଁ ସେଥିରେ ଟିକେ ବିମଲ ପକେଇଦେଲି। ଦାନେ ଦାନେ ମେଁ କେଶର କା ଦମ। ଶୁଣ।
ହଁ, କୁହ।
ଦେଖ, ଏଇଟା ମୋର ଫାର୍ଷ୍ଟ ଟାଇମ୍, ସେଥିପାଇଁ ଡର ଲାଗୁଛି ଆଉ।
ଡର? ଆରେ, ଏଥିରେ ଡର କରିବାର କ'ଣ ଅଛି?
ଦେଖ, ଆଜି ରାତିଟା ଆମେ ଦୁହେଁ ଦୁଇ ଜଣଙ୍କୁ ଜାଣିବାରେ କାଟିଦେବା।
ମାନେ?
ମାନେ ଅଣ୍ଡରଷ୍ଟାଣ୍ଡିଂ ମ।
ଓହୋ, ଅଣ୍ଡରଷ୍ଟାଣ୍ଡିଂ। ଦେଖ, ଅଣ୍ଡରଷ୍ଟାଣ୍ଡିଂ ଠିକ କଥା, ମୁଁ ବୁଝୁଛି, ହେଲେ ତମେ ମୋ କଥା ବୁଝ। ତମ ପାଇଁ ମୋ ଅଣ୍ଡରରେ ଯୋଉ ଷ୍ଟାଣ୍ଡିଂ ହେଇକି ଅଛି, ସିଏ ବିକଳ ହେଲାଣି। କ'ଣ କରିବ? ତମେ ଟିକେ ବୁଝ କଥାଟା। ଚୁମୁକି, ଆଉ ଲେଟ୍ କାହିଁ କରୁଛ? ଚାଲ, ଆମ ରୋମାନ୍ସ ସାଗରରେ ଟିକେ ବୁଡ଼ ପକେଇ ଦବା।
ହଉ।
ଓ ଇଏ।
ମଣ୍ଟୁ, ଏ ମଣ୍ଟୁ, ଏ ଇଆଡ଼େ ଆଇଲୁ, ଆସ ଆସ ଆ। ମୁଁ ଏତେ ସକାଳୁ ଉଠିକି କୁଆଡ଼େ ଆଇଲି? ଆ ଆ ଆ। ହଁ ବାପା, କୁହ। କ'ଣ କିରେ? ଆଁ, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି? ଏଟା ପୂର୍ବଟି। ହଁ ବା। ଆଉ ତୁ କଣ ଏତେ ସକାଳୁ ଉଠିକି ଆଜି କଣ କୁଆଡ଼େ ଚାଲିଲୁ? ବାପା, ମୋର ଲେଟ୍ ହେଲାଣି, ମୁଁ ଯାଉଛି। ଆ ରହ ମ ବାପା, ଏଠି ଗଲୁ ଦେଖିବୁ ଭାଇ ଉଠିଲାଣି ନା ନାଇଁ। ଓହୋ ବାପା, ମୁଁ କହୁଛି ବା ମୋ ଲେଟ୍ ହେଲାଣି, ମୁଁ ଯାଉଛି, ତମେ ଟିକେ ଯାଉନ ଦେଖିବ। ଏ ଏ ଟୋକା, ଏ କଣ କହୁଛୁ କିଛି ବୁଝିପାରୁଛୁ ଟି? ହଁ ହେଲା, କଣ କହିବ ଦେଖି। କିଛି ବୁଝିପାରୁନୁ ତୁ, କିଛି ବୁଝିପାରିବୁନି। ଆରେ ଘରେ ଗୋଟେ ନୂଆ ବୋହୂଟା ଅଛି, ମୁଁ ତା ଶ୍ୱଶୁର ହେବି, ମୁଁ ତା ବାପା ସମାନେ, କେମିତି ଯିବି କହିଲୁ? ହଉ ହଉ, ହେଲା ହେଲା, ହଁ ବୁଝିଲି, ହଉ ହେଲା, ମୁଁ ଦେଖୁଛି, ରୁହ, ମୁଁ ଯାଉଛି। ହଁ ଯା ଯା, ଦେଖିକି ଆସିବୁ, ଯା ଯା। ଓହୋ ବାପା, ମୁଁ କ'ଣ କହିବି ଶଳା, କାଲି ରାତି କଥା ଯଦି ବାପା ଜାଣିଦେବେ ମୋ ପିଠିରେ ପୁରା କୂଅ ଖୋଳିଦେବେ। ବାପାଙ୍କୁ ସେ କଥା ଜାଣିବା ଆଗରୁ ଏ ଘର ଛାଡ଼ିକି ଜଲ୍ଦି ଯିବାକୁ ପଡ଼ିବ। ଯାଉଛି, କହିଦେବି ଭାଇ ଉଠିନି ବୋଲି, ତାପରେ ଆଉ କିଛି ବାପା ପଚାରିବେନି, ମୁଁ ଯାଉଛି ଆଉ। ବାପା, ବାପା, ହଁ ହଁ, କ'ଣ ହେଲା ବାପା? ଭାଇ ଉଠିନି ବା, ଭାଇ ଉଠିନି। ଓହୋ ବାପା, ମୋ ଲେଟ୍ ହେଲାଣି, ମୁଁ କହୁଛି ମୁଁ ଯାଉଛି, ହେଲା। ହେ ର ର, ସେଇଠି ର, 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 ଗୋଟେ ମିନିଟ୍, ଗୋଟେ ମିନିଟ୍, ସେ ଠିଆ ସେ ଠିଆ। ପୁଣି କ'ଣ ହେଲା? ର। ତୋ ହାବ ଭାବ ଦେଖିକି ମତେ ଯାହା ନାଗୁଛି, ତୁ ମତେ କିଛି ଗୋଟେ ଲୁଚଉଛୁ। ହଁ, କ'ଣ ଗୋଟେ ଲୁଚଉଛୁ ଆଉ? ଆରେ ନାଇଁ ମୋ ବାପା, ମୁଁ ଗୋଟେ କ'ଣ ଲୁଚେଇବି କହିଲ ତମଠୁ? ନାଇଁ ନାଇଁ ନାଇଁ, କିଛି ତ ଲୁଚଉଛୁ ଗୋଟେ ଆଉ। କହ, କ'ଣ ଲୁଚଉଛୁ, କହ କହ କହ। ଆ ସତରେ ବାପା କିଛି ନାହିଁ। କହ, କହୁଛୁ ନା ପୁଣି ଦେଖିବେ ନା। କୁଆଡ଼େ ଗଲା ମୋ ବାଡ଼ି, କୁଆଡ଼େ? କହ କହ, କ'ଣ ଲୁଚଉଛୁ, କ'ଣ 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 ଲୁଚଉଛୁ କହ। ଆ କିଛି ନାହିଁ, କହିବୁନି ତତ ବିଦ୍ୟାରାଣ କହ। ବିଦ୍ୟାରାଣ? ଏ ମୁଁ ସେଗୁଡ଼ା ମାନେନି, ସେଗୁଡ଼ା ସବୁ ଅନ୍ଧବିଶ୍ୱାସ। ବିଦ୍ୟାରାଣ ଗୋଟେ କ'ଣ, ସେଗୁଡ଼ା ଅନ୍ଧବିଶ୍ୱାସ କଥା, ସେଗୁଡ଼ା ମୁଁ ମାନେନି। ହେଲେ ପୁତ୍ରମଣି, ଏ ବିଦ୍ୟାରାଣ ସେ ବିଦ୍ୟାରାଣ ନୁହେଁ ରେ ବାପା। ଆଉ ତୁ ଯୋଉ ଆମ ଗାଁର ନଖିଆ ସାହୁ ଝୁଅ ସାଙ୍ଗରେ ଯୋଉ ବିଦ୍ୟା, ତା ସାଙ୍ଗେ ଯୋଉ ନେସରେ ଫେସରେ ଘେସର ଘେସର ମେଚର ମେଚର ହଉନୁ, ଏଟା ତାରାଣ। କହ ଏବେ, କହ କଣ ଲୁଚଉଛୁ, କହ କହ। ବାପା। କଣ ବି କଣ ବାପା, କଣ ବାପା? ଏ ଦୁନିଆରେ ମତେ ସବୁ ରାଣ ଅନ୍ଧବିଶ୍ୱାସ ବୋଲି ଲାଗେ, ହେଲେ ଆଜି ତମେ ମୋ ବିଦ୍ୟାର ରାଣ ଦେଇ ମତେ ରୋକିଦେଲ ବାପା, ମତେ ରୋକିଦେଲ। ହଁ କହ କହ କହ, କଣ ଲୁଚଉଛୁ, କହ କହ। ମତେ ତମେ ବାଧ୍ୟ କଲ ବାପା ସତ କହିବାକୁ। ରେ ତୋ ଯାତ୍ରା ନିଶା ଛାଡ଼ିନି? ହାଁ, ଏ ଭଲରେ ଭଲରେ କହୁଛୁ ନା ଦେଖିବୁ ପୁଣି କୁଆଡ଼େ ଗଲା ମୋ ଠେଙ୍ଗେଣିଟା, କୁଆଡ଼େ ଗଲା? କହ କଣ ଲୁଚଉଛୁ, କହ। ହଉ ବାପା, ମୁଁ କହୁଛି। ବାପା, କାଲି ରାତିରେ। ଆଚ୍ଛା, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ମଣ୍ଟୁ କ'ଣ ଏମିତି କରିଥିଲା କାଲି ରାତିରେ? ତାହେଲେ ଚାଲନ୍ତୁ ଟିକେ ଫ୍ଲାସବ୍ୟାକକୁ ଯିବା। ଓ ଇଏ।
A few moments later.
ଚୁମୁକି, ଏ ଚୁମୁକି, ମତେ ଗୋଟେ କଥା କହିଲ, ତମେ ଖୁସି ତ?
ଖାଲି ଟିକେ କାଟୁଛି ଆଉ।
କାଟୁଛି? ହଁ, ଏଇଟା ତମ ଫାର୍ଷ୍ଟ ଟାଇମ୍ ତ କାଟୁଥିବ। ଗୋଟେ କାମ କରୁଛି, ଆମ ସାନ ଟୋକାଠୁ ଭେସଲିନ୍ ଧରିକି ଆଉଛି, ହେଲା? ୱେଟ୍ ଫର୍ ମି, ମୁଁ ଆସିଛି। ଏଇଟା ଖାଲି ଏଇଟା ଆସିଲି। ମଣ୍ଟୁ, ଏ ମଣ୍ଟୁ, ଟିକେ କବାଟ ଖୋଲ। ମଣ୍ଟୁ, କବାଟ ଖୋଲ। କଣ ହେଲା ଭାଇ? ଆରେ ମଣ୍ଟୁ, ଟିକେ ଭେସଲିନ୍ ଦେଲୁ। ଆଉ ରୁହ ଦଉଛି। ହଉ ଯା ଯା ଯା, ଜଲ୍ଦି।
ତାମାନେ ମୁଁ କାଲି ରାତିରେ ଭାଇକୁ ଭେସଲିନ ବଦଳରେ ଗ୍ଲୁ ଦେଇଦେଲି। ହେ ପ୍ରଭୁ! ହେଇରେ ଟୋକା, ତୁ କଣ କରିଦେଲୁ ରେ? ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ ନିଦ ବାଉଳାରେ ଥିଲି, ଜାଣିପାରିଲିନି।
ମୋ ବାଡି କୁଆଡେ ଗଲା? ମୋ ଢେଙ୍କିଣ ଚପଲ। କଣ କରୁଛୁ ତୁ?
ବାପା, ନାଇଁ, ନାଇଁ, ବାପା, ନାଇଁ।
ଏଇ, ତତେ କିଏ କହିଥିଲା?
ବାପା, ଗୋଟେ କଥା,
ଭେସଲିନ ଜାଗାରେ ଅଠା ଦେବାକୁ କିଏ କହିଥିଲା? କିଏ କହିଥିଲା ତତେ? ତୁ ରହ, ନ ଶିଖିଲେ ହବନି।
ଯଦି ଭାଇ ପାଖକୁ ଯିବ, ଭାଇର ବାପା, ମୁଁ ଜାଣିପାରିଲିନି।
କିଏ କହିଥିଲା ତତେ ଦବାକୁ? ହାଁ? ଜାଣିପାରିଲୁନି? ନିଦ ବାଉଳାରେ ଜାଣିପାରିଲୁନି? ତୁ ବୁଝିପାରୁଛୁ ଏଇନା କଣ ହେଇଥିବ ତା ଅବସ୍ଥା? ହାଁ, ଜାଣିପାରୁଛୁ?
ହଁ ବାପା, ଚାଲ ଚାଲ ଭାଇ।
ହଁ, ଚାଲ, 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 ଚାଲ। ରବି, ରବି, କୁଆଡେ ଗଲୁ ତୁ?